ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମାନେ ମୁଁ 3-4 ଦିନ ହେଲାଣି ବ୍ଲଗ୍ କରିପାରିନି, କାହିଁକିନା ମୋର ଥଣ୍ଡା ହେଉଛି, ଏବେ ବି ହେଉଛି, ଦେହ ମୁଣ୍ଡ ବିନ୍ଧା ବି ହେଉଛି। ସକାଳୁ କ'ଣ ଆଗ ଷ୍ଟାର୍ଟ କରିସାରିଲାଣି ଦେହ କଥା। ଛାଡ଼ନ୍ତୁ, ଶରୀର ଅଛି ମାନେ ରୋଗ ଅଛି। କାମ ଅଧା କାମ ସରିଛି, ଅଧା କାମ ନା 20% କାମ ସରିଛି। ଓଳିଆ ଓଳିଆ ସରିଛି। ଆଉ ବେଡ଼ସିଟ୍ଟା ଚେଞ୍ଜ କରିଦେବି, ବହୁତ ଦିନ ହେଲାଣି ପଡ଼ିଲାଣି। ଆଉ ଗାଧେଇନି ବି। 7ଟା 15 10 ହେଇଛି, ଉଠିଲି ଆଜି ଲେଟ୍ରେ। ଯେହେତୁ ସେ ନାହାନ୍ତି, ଯେହେତୁ ସଣ୍ଡେ ଅଛି, ପୁଅର କୁଆଡ଼େ ଯିବାର ନାହିଁ, ଦେହ ମୁଣ୍ଡ ଟିକେ ଭଲ ଲାଗୁନି, ସେଥିପାଇଁ ଇଏ କରୁଛି। ଯାଉଛି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେବା। ହେଇଗଲା, ବେଡ଼ସିଟ୍ ହେଇଗଲା। ମୁଁ ଅଧାରୁ ପଳେଇଥିଲି, କାହିଁକିନା ସେ ଯେଉଁ ଟ୍ୟାପ୍ଟା ଦେଖାଉଛି, ସେ ମଝିରେ ଟ୍ୟାପ୍ଟା ବସିଗଲା, ଏଠି ରିଙ୍ଗଟା ବସିଗଲା, ଟିକେ ସୁବିଧା ହେଇଗଲା। ସେ ଟ୍ୟାପ୍ଟା କ'ଣ ଛୋଟ ହେଉଥିଲା, ଏଇଠି ପାଣି ଆସିକିରି ଏଇଠି ରହୁଥିଲା, ଏଠି ନଇଁବାକୁ ପଡ଼ୁଥିଲା। ଏଇଟା ଟିକେ ବସିଗଲା, ଭଲ ସୁବିଧା ହେଇଗଲା। ଏଇଟା ରିଙ୍ଗଟା ଲାଗିଗଲା, ଆସ୍ତେ ଆସ୍ତେ ସବୁ ହେଉଛି। ଆଉ ପାଣି ଗରମ କରି ଥୋଇଛି, ଆଜି ଗାଧେଇବି। ସକାଳୁ ଉଠି ଥର ଗାଧଉଛି, ପୁଣି ଧୁଆ ଧୁଇ ପୋଛା ପୋଛି ପାଲଟା ଚେଞ୍ଜ କରୁଛି, ପୁଣି ଆଉ ଥରେ ଗାଧଉଛି, କାହିଁକିନା ରୋଷେଇ ଘରକୁ ଆସିବାକୁ ପଡ଼ିବ। ଚାଲନ୍ତୁ ଗାଧେଇ ପକେଇବା। ରୋଷେଇବାସ ସବୁ ଖତମ, ଅରୁଆ ଭାତ, ଉଷୁନା ଭାତ ସରି, ଟମାଟୋ ଖଟା ଟିକେ ବସେଇଛି ଏଠି, ବନ୍ଦ କରିଦିଏ। ସେପଟେ ତ ବଡ଼ି ଆଳୁ ତରକାରୀ, ସେପଟେ ବଡ଼ି ଆଳୁ ତରକାରୀ କରିଦେଇଛି। ମାନେ ମୁଁ ଗାଧେଇକିରି ଯେତେବେଳେ ଆସିଲି, ମୁଁ ଘଣ୍ଟାକୁ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା। ଭଗବାନ, 9:20। ଆସିକି ତରତର ହେଇକିରି କ'ଣ କରିବି, ଖାଲି ଠାକୁରଙ୍କୁ ଟିକେ ଚଉରା ଟିକେ ପାଣି ଦେଇକିରି ତାପରେ କ'ଣ କଲି, ଆଗ ରୁଟି କରିଦେଲି, କାହିଁକିନା କହିଲି ମଟର ତରକାରୀ ଥିଲା, ତାର ହେଇଗଲା। ଇଏ ଖାଇଦେଲେ ସମସ୍ତେ। ମୁଁ କିନ୍ତୁ ଭିଡ଼ିଓ କରିବାକୁ ମୋର ବେଳ ହିଁ ନାହିଁ, ମୋ ମନ ହିଁ ନାହିଁ କେମିତି ରୋଷେଇ କରିବି ତାପରେ ତାପରେ ବୋଲି। ରୋଷେଇ ଆସି ସବୁ ରୋଷେଇ ସାରିକିରି ଆସି 12ଟା ବାଜିଲାଣି। ଯାଉଛି, ସେ ତ ଆସିନାହାନ୍ତି, ଯାଇଛନ୍ତି କୁଆଡ଼େ ଯାଇଛନ୍ତି। ଯାଉଛି ନାଇଁ, ସେପଟକୁ ନେଇକି ଯାଇଥିଲେ ବୋଉଙ୍କ ପାଇଁ ନଡ଼ିଆ, କାଲି ସଂକ୍ରାନ୍ତି, ନଡ଼ିଆ ଆଉ କ'ଣ ସବୁ କୋବି ଏମିତି ସବୁ କ'ଣ ନେଇକି ଯାଇଥିଲେ ପଠେଇବେ ବୋଲି, କାହିଁ ଆସିନାହାନ୍ତି। ଯାଉଛି, କାମ ତ କିଛି ନାହିଁ, ଅଟା ତକ ଚଲେଇଦେବି। ଅଟା ତକ ବହୁତ ଦିନ ହେଲାଣି ରହିଲାଣି। ମୁଁ ସେଇଠୁ ଯୋଉଟା ଚଲଉଛି, ପୁଣି ଆଣିକି ଥୋଉଛି, ପୁଣି ଆଣିକିରି ଚଲଉଛି, ରୁଟି କରୁଛି, କିନ୍ତୁ ଠିକ୍ ସେ କରିପାରୁନି। ଯାଉ ସେତକ ଇଏ କରିଦେବା। ମାନେ ମୁଁ ଏତେ କର୍ମ କରୁଛି, ଦେଖନ୍ତୁ ଅଟା ଆସିକିରି 60% ହେଇ ସରି, 60% ଆଉ ଅଛି, 30% ସରିଲାଣି। ତଥାପି ଜାଣିପାରୁଥିବ କେତେ କର୍ମ କରେ। କ'ଣ କରିବା, ଚଲେଇ ଚାଲି ଥୋଇଦେବା। ଏଥିରେ ଆଗ ରଖିଦେବି, ଛୋଟଟାରେ ଆଗ ରଖିଦେବି। ଏଇ ଛୋଟ ଡବାଟା ହେଇଗଲା, ବଡ଼ ଡବା ପାଇଁ ଆଉ ନାହିଁ। ଆଉ ଯୋଉ ଏତିକି ଅଛି, ରାତିରେ ସେତକ ହେଇଯିବ ରୁଟି। ଆଉ ଡବାରେ କାହିଁ ଭର୍ତ୍ତି କରିବି, ସେଟା ନେଇକିରି ସେ ଯୋଉ ଗାଙ୍ଗୁଲାଟା ରୁଟି ଅଟା ଚକଟି ସେଇଥିରେ ନେଇକି ଥୋଇଦେବି। ସାମାନ୍ୟ କାମକୁ ଏତେ ଦିନ ଗଲା। ଜଲ୍ଦି ମୋତେ ବି ଗହମ ଧୋଇବାକୁ ପଡ଼ିବ, କାଲି ପରଦିନ ଭିତରେ ଗହମ ଧୋଇବାକୁ ପଡ଼ିବ, ନହେଲେ ଯଦି ସରିଯିବ ପୁଣି ଗୋଟେ ଦିନ କିଣିବାକୁ ପଡ଼ିବ, ପୁଣି ଗାଳି ଶୁଣିବାକୁ ପଡ଼ିବ। ସାତ ସାତ ପୋଛା ଲଗେଇଦେଲି, ଗଲା କାମ ଥିଲା। ପୋଛାଟା ଏଠି ଥୋଇଛି। ଏଠି ନଡ଼ିଆ ଥୁଆ ହେଇଛି, ନଡ଼ିଆ ଭାରି ଇଏ ପଡ଼ୁଛି। ପୁଣ୍ୟ ପର୍ବ ଆଗକୁ ସବୁ ଆସୁଛି, ଆମର ଦୁଇ ପଟ ଦରକାର, ସେପଟେ ଦରକାର, ଏପଟେ ଦରକାର। ଛୁଇଁ ଆଳୁ ତରକାରୀ ଆଜି କିଛି କରିନି, ମାନେ ଆଉ ଏକ୍ସଟ୍ରା କିଛି କରିନି, ଖାଲି ଛୁଇଁ ଆଳୁ ତରକାରୀ ହେଇଛି, ଖାଲି ଟମାଟୋ ଖଟା ହେଇଛି। ବା ଡାଲି ଖାଇବାକୁ କେହି ଭଲ ପାଉନାହାନ୍ତି, ଡାଲି ହେଲେ ଫୋପଡ଼ା ହେଉଛି। ସଫାସଫି କରିବାକୁ ବହୁତ ପଡ଼ୁଛି, ମାନେ ଫୁଲ ହେଇକି ଉପରେ, କିନ୍ତୁ ଦେଖିଲା ବେଳକୁ ସର୍ଫ ଅଳ୍ପ ଟିକେ ଅଛି, ପାଇବାନି। ସେ ଜଳଖିଆ ବାସନ ହେରିକା ସବୁ ପଡ଼ିଛି। ଏପଟେ ଯାଉଛି ମଜାମଜି କରିଦେବି ସେଟା, ସେ ଆସିଲା ପୂର୍ବରୁ ସବୁ କାମ ସାରି ଦେଇଥିବି। ସରିଗଲା ଗୋଟେ କାମ ସରିଗଲା। ତାପରେ ସେପଟେ କ'ଣ ଅଛି ଦେଖିବା, ଥୁଆଥୁଇ କରିଦେଇଛି।
ହଁ, ଆସିକି ହଁ ଦେଇଥିଲି, ଦେଖିବା କେମିତି ଆସିଛି ସେଇଟା କ'ଣଟା। ଦେଖନ୍ତୁ କ'ଣ ଅର୍ଡ଼ର ଦେଇଥିଲି। ଏଇ ର୍ୟାକ୍ ହିଁ ଅର୍ଡ଼ର ଦେଇଥିଲି ଦୁଇଟା। ଏଇଟା ସେଠି ପାଣି ପାଖି ଇଏ କରିଥିଲେ, ଆ ଦେହରେ ଲିକ୍ୱିଡ଼ଟା, ହ୍ୟାଣ୍ଡ ୱାଶ୍ଟା, ବାସନ ଇଏଟା ଥୋଇଦେଲେ ଆଉ ଏଇଟାକୁ ଇଏ କରିବାକୁ ପଡ଼ିବନି। କ'ଣ କରିବାକୁ ନା, ହୋଲ୍ କରିବାକୁ ପଡ଼ିବନି। ଏଇଟା ଦେଇଛି, ଏଇଟା କାଢ଼ିକି ପଛପଟୁ ଲଗେଇବ, ବାସ୍ ଏଇଟା ଲଗେଇବ ଏମିତିକା। ଏଇଟା କ'ଣ ଦୁଇଟା ପିସ୍ ନା କ'ଣ? ନାଇଁ, ଚାରିଟା ପିସ୍। ଆଉ ସେଇଟା ପଳେଇ ଆସିଲା। ଗୋଟେ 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 କରି ଆସୁଛି। ଆଉ ରହିଲା ଚାମଚ ଆଉ କସ୍ତୁରୀ ଫସ୍ତୁରୀ ଷ୍ଟାଣ୍ଡ ଗୋଟେ ଅର୍ଡ଼ର ଦେଇଥିଲି, ସେଇଟା ରହିଲା। ଆଉ ସେ 18 ତାରିଖରେ ଦେଖାଉଛି। ସେମ୍ ଡେରେ ସେମ୍ ଟାଇମ୍ରେ ଅର୍ଡ଼ର ଦେଇଥିଲି, କିନ୍ତୁ ଆଜି 12 ତାରିଖରେ ଗୋଟେ ଆସିଲା, ଆଉ ଗୋଟେ ଆସିବ 18 ତାରିଖରେ। ଏଥର କିନ୍ତୁ ବହୁତ ଲେଟ୍ରେ ଆସିଲା, ସେମ୍ ଡେରେ ଆସିଲା, ନହେଲେ ସବୁ ଜିନିଷ ଆଗୁଆ ଆସେ। ଏଇଟା ଲାଗିଗଲା, ଏଇଟା ଟିକେ ସୁବିଧା ହେଉଛି, ଏଇଟା ଟିକେ ହେଇଗଲା, ଆଉ ଟିକେ ଭଲ ଲାଗିଲା। ଆସ୍ତେ ଆସ୍ତେ ସେଇଟାକୁ ଆଣିଥିଲି, ତାକୁ ସଜେଇ ତା ଦେହରେ କିଛି ଥୋଇନି ମସଲା ମସଲି ଡବା, କାହିଁକିନା ୟାର ଯେଉଁ ଏଇ ଯେଉଁ ଗୁଡ଼ା ଇଏ ହୋଲ୍ ଗୁଡ଼ାକ ଅଛି ଏମିତି ଖସଗୁଡ଼ା, ତା ଦେହରେ କ'ଣ ପକେଇକି ସାଇଜ୍ କଲେ ୟାକୁ ଥୋଇବି ବୋଲି ସେଇଆ ଭାବୁଛି। ଦେଖିବା, ପଟା ଅଛି, ମାନେ ଏଇ ଯେଉଁ ପଟା ଯେଉଁ କାର୍ଟୁନ୍ ଅଛି, କାର୍ଟୁନ୍କୁ ସେମ୍ ତା ସାଇଜ୍ରେ କାଟି ଦେଇକି ତାପରେ ରଙ୍ଗୀନ ପେପର ଲଗେଇଦେଲେ ଭଲ ସୁବିଧା ଦେଖାଯିବ। ଆଉ ସେ ଫୁଲ ଦୁଇଟା ସେଠି ଥୋଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ, ସବୁ କାମ ସରିଗଲେ ଏଇ ପୋଛା ପୋଛି କରିଦେବି ଟିକେ ନାକୁ। ଏଇଟା ଅଳ୍ପ ଟିକେ ଅଟା ପଡ଼ିଥିଲା, ପୋଛିଦେବି, ବାସ୍ କାମ ସରିଲା। ସେ ଖାଇବା ପିଇବା ହେବ, ବାସନ ମଜା ହେବ। ସନ୍ଧ୍ୟାବେଳେ ଆସି ଠିଆ ହେଲେ ପୁରା ଲାଇଟିଂ ହିଁ ଲାଇଟିଂ, ଲାଇଟିଂ ହିଁ ଲାଇଟିଂ। ମେନ୍ ଇଏ ରୋଡ଼ଟା ସନ୍ଧ୍ୟାବେଳେ ଚଳଚଞ୍ଚଳ ରୋଡ଼। ସନ୍ଧ୍ୟାବେଳେ କାମ ସରିଲା। ଆଜି ସଂକ୍ରାନ୍ତି ଯେହେତୁ ଧୁଆ ଧୁଇ ହେବ, କହିଲେ ହଉ କାମ କରି ଟିକେ ରେଷ୍ଟ ନେଇଯିବା, ତାପରେ ଟିକେ ପୁଣି ଯିବା ଧୁଆ ଧୁଇ କରିବା। ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇ ବାସନ ବାସନ ମଜା ହେଇ ସବୁ କାମ ସରିଗଲା। ଅନ୍ଧାରେ କିଛି ଦେଖାଯାଉନି, ଆଖି ଦୁଇଟା କେମିତି କଳା ଦେଖାଯାଉଛି, ମାନେ ଜ୍ୱର ରହି ରହିକିରି ଭିତରେ। ଓହୋ, ଟିକେ ଟିକେ ଗରମ, ଟିକେ ଟିକେ ଥଣ୍ଡା, ଏମିତି ଅନୁଭୂତ ହେଉଛି। ଆଜି କୋଳି ଆଚାର, କୋଳି ଆସିଥିଲା 2 ଦିନ ହେଲାଣି, ଶୁଖିଆ ହେଇଥିଲା। କୋଳି ଆଚାର ଏଇନେ କରିବି, ତାପରେ ଓଉ ଆଚାରଟା କରିବି। ଦୁଇଟା ଆଚାର କରିବି, ଥୋଇବି ତାକୁ। ଆଚାର କରିକିରି କେଉଁଠି ଥୋଇବି ଭାବୁଛି। ଆଚାର ଆଜି କରିବି କି କାଲି କରିବି, କାହିଁକିନା କାଚ ସଫା କରିନି। ଦେଖିବା, କାଚକୁ ସଫା କରିକି ଇଏ କରିଦେବା। ବିନା କାଚରେ ପ୍ଲାଷ୍ଟିକରେ ରଖିଲେ ଭଲ ଲାଗିବନି। କାଚଟା ଗୋଟେ ଅଛି, ଆଉ ଗୋଟାକରେ ଘିଅ ବରା ଦେଇଥିଲି, ଘିଅ ଆସିଛି। ଘିଅ ଆସିଥିଲା, ମୁଁ ସେ ପ୍ଲାଷ୍ଟିକ୍ ଜାରରୁ କାଢ଼ିକିରି ଥୋଇଦେଲି ଘିଅ ତା ଦେହରେ। ଆଉ ଗୋଟେ ବଡ଼ କାଚଟା ଉପରେ ସେ ପୁରୁଣା ରୋଷେଇ ଘର ଅଛି, ଉପରେ କାଢ଼ିବାକୁ ପଡ଼ିବ। କାଢ଼ିକିରି ତାକୁ ପୁରା ଧଇଁ ସଇଁ ହେଇଯାଉଛି କାମ ସାରିକି ଆସିଲା। ଟିକେ ବସି ପଡ଼େ, ତାପରେ ଗୋଟେ ଜିନିଷ ଆଜି ଆସିଲା, ପୁଣି ଆଉ ଗୋଟେ ଦେଖାଉଥିଲି ଯେଉଁ ଅନବକ୍ସିଂ କରି, ସେଇଟା ସେଠି ଫିଟିଂ କରିଦେଇଛି। ଦେଖାଯାଉଥିବ ସେଇଠି କ'ଣ ଯେଉଁ ଇଏଟା ଫିଟିଂ କରିଦେଇଛି। ଏଠି ଥୋଇବା ପାଇଁ ବଢ଼ିଆ ସୁବିଧା ହେଉଛି। ମୁଁ ଯାହା ହଉ, ମାନେ କଣ୍ଟା ଫୁଟେଇବାକୁ ପଡ଼ିବନି, ବଢ଼ିଆ ସୁବିଧା ହେଇକି ରହିଗଲା ପାଖରେ। ଆଉ ଗୋଟେ ଅଛି, କେଉଁଠି ଫିଟ୍ କରିବି ଦେଖୁଛି, ଭାବୁଛି। ଏମିତି ବିନା କଣ୍ଟା ଇଏ କରିକିରି ଯଦି କିଛି ଏମିତି ମିଳୁଛି, ତାହେଲେ ଆହୁରି ବଢ଼ିଆ। ଏଇଟାକୁ ସାଇଜ୍ କରିଦେବା, ଟିକେ ପେପର ପକେଇଦେବା। ଯେଉଁ ସେ ଷ୍ଟାଣ୍ଡ ଆସିଲା ଯାଏଁ ଅପେକ୍ଷା କରିବା, ଏଇଟାକୁ ସାଇଜ୍ କରିବାକୁ ବ୍ୟସ୍ତ ହେବାର ନାହିଁ, ଆସ୍ତେ ଆସ୍ତେ ହବ। ଛୁରୀଟା ଏଠି ଅଛି, ମୁଁ କିନ୍ତୁ ଚାରିଆଡ଼େ ଖୋଜୁଛି, ଛୁରୀ କୋଉଠି ଥୋଇଲି, ଛୁରୀ କୋଉଠି ଥୋଇଲି, ଛୁରୀ କୋଉଠି ଥୋଇଲି। ପେପର ସାଇଜ୍ ହେଇଗଲା, ଗୋଟେ ମୋର ଥୋଇଦେବା ସାଇଜ୍ କରିକି। ଆଉ କିଛି ଦିନ ଏମିତି ଅସ୍ତବ୍ୟସ୍ତ ହେଇ ରୁହନ୍ତୁ, ତାପରେ ସାଇଜ୍ ହେବାକୁ ଯିବେ। ଅସ୍ତବ୍ୟସ୍ତରେ ଏମିତି ଥାନ୍ତୁ, ତାପରେ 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 ଇଏ ହେଇଯିବ। ସେ କୋଉ ଜାଣିପାରୁଛନ୍ତି ଆମ ଅସ୍ତବ୍ୟସ୍ତ ହେଇକି ରଖିଛନ୍ତି, ଠିକ୍ ସେ ରଖିଛନ୍ତି।
ଯଦି ଜାଣିପାରିଥାନ୍ତେ ଆମେ ମୋ ଉପରେ ତାକୁ ତାପରେ ଇଏ ହେଇଥାନ୍ତା, ସେ କୋଉ ରଖିଥାନ୍ତା, ପକେଇ ଦେଇନଥାନ୍ତା ଲାତ ମାରିକିରି। ମୁଁ ବି ନା ଏପଟଟା ତ ହେଇଗଲା, ସେପଟେ ଏଇଠି ଗୋଟେ ପ୍ରେସର ଗୁଡ଼ା ରଖିଲେ ଅବାଗିଆ ଲାଗୁଛି। ଭାବୁଛି ସେ ଷ୍ଟାଣ୍ଡର ଉପରକୁ ତାକୁ ଥୋଇଦେଲେ ଏଠି ରଖିବାକୁ ସୁବିଧା ହେବ, ନହେଲେ ଏଗୁଡ଼ା କଢ଼ା ହେଇଗଲେ ବି ସୁବିଧା ହେବ। ଏ ବେଲଣା ପଟା କାଠିଟାର ଷ୍ଟାଣ୍ଡଟା ଆପଣ ଦେଖିବେ ସେପଟେ ଲାଗିଥିଲା, ଏପଟେ ଲାଗିନି। କେଉଁଠି ମାରିବି ବି ଭାବିପାରୁନି। ଫ୍ରିଜ୍ଟା ଏ ଘରକୁ ଆଣିବି, ଏ ଘରେ ଆଣି ଥୋଇ ସାରିଲା ପରେ ଗୋଟେ ଚେଷ୍ଟା କରୁଛି, ଚିନ୍ତା କରିବି କେଉଁଠି ମାରିବି, କ'ଣରେ ମାରିବି କି ଏଠି ମାରିବି, କେଉଁଠି ମାରିବି ଭାବୁଛି। ଦେଖିବା କେଉଁଠି ସୁବିଧା ହେଉଛି ସେଇଠି। ଏଗୁଡ଼ା ସବୁ ଡବା ରଖିଛି, ବଡ଼ ବଡ଼ ଡବା। ଏଠି ସେ ଯେଉଁ ଆସିଥିଲା ତାର ଇଏଟା ଆଉ ଗୋଟେ, ଆଉ ଭିତରେ ପୁଣି ରଖିବି ସବୁ। ଏଇଟା ଯେତେବେଳେ ଉପରକୁ ପଳେଇବ, ଏଇଟା ସେ ଗ୍ରାଇଣ୍ଡର ସେ ଉପରେ ରଖିବି। ତା ଇଏଗୁଡ଼ା ବହୁତ କିଛି ସେଠୁ ଆସିନି। ହେଇଗଲା ଦୁଇଟା ସାଇଜ୍। ବାହାରିଲି ଡ୍ୟୁଟିକି। ପୋଛା ସରିଲେ ଆପଣମାନଙ୍କ ସହିତ ଦେଖାହେବ ନା ନାଇଁ? ଡ୍ୟୁଟି ସାରିକି ଆପଣମାନଙ୍କୁ ଦେଖାହେଉଛି। ମୁଁ ଯାଉଛି ଶୋଇବି। ସାଙ୍ଗେ ସାଙ୍ଗେ ତ ନିଦ ଲାଗିବନି, ଯାହାହେଲେ ମୋତେ 15-20 ମିନିଟ୍ ପରେ ନିଦ ଲାଗିବ। ମୁଁ ଗୋଟେ ଅଜବ ପିଲା, ଯାହାକୁ ବାଧା ହେଇଥିବ ତାଙ୍କୁ ସାଙ୍ଗେ ସାଙ୍ଗେ ନିଦ ହେଇଯିବ, ମୋତେ କିନ୍ତୁ ସାଙ୍ଗେ ସାଙ୍ଗେ ନିଦ ହେବନି ଯେଉଁଦିନ ଅଧିକା କାମ କରିଥିବି। ସକାଳେ ସକାଳେ ବାହାରିଗଲେ ଶୁଖିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିପଟ। ବାସନ ମାଜିକି ଥୋଇ ଦେଇଛି। ହଉ, ଯାଉଛି ଶୋଇବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Good night.